ତ ହ୍ୟାଲୋ ଗାଇଜ, ପୁଣି ଏକ ଗୋଟେ ସୁନ୍ଦର ମ୍ୟାଥ୍ ଟ୍ରିକ୍କୁ ଦେଖିବା। ଦେଖ, ଯେତେବେଳେ ଇମ୍ପରଫେକ୍ଟ ସ୍କୋୟାର ରୁଟ୍ ଦେଉଛି, ତାକୁ ଆମେ କେମିତି ସଲ୍ଭ କରିପାରିବା? ଦେଖ, ଇମ୍ପରଫେକ୍ଟ ସ୍କୋୟାର ରୁଟ୍ ଥିଲେ ତାକୁ ଆଗେ ଦେଖିବ ପରଫେକ୍ଟ, ତା ପାଖାପାଖି ପରଫେକ୍ଟ ସ୍କୋୟାର ରୁଟ୍ କେତେ ପର୍ଯ୍ୟନ୍ତ ଆସିପାରିବ। ଦେଖ, ପରଫେକ୍ଟ ସ୍କୋୟାର ରୁଟ୍ କାଢ଼ିବାକୁ ହେଲେ 27 ଅଛି। 27ର ପାଖାପାଖି ସ୍କୋୟାର ରୁଟ୍ କିଏ ଆସିପାରିବ? 25 ଆସିପାରିବ। ବୁଝିଲା କି ନାହିଁ? 25। ତ ବାକି ରହିବ କେତେ? +2 ରହିଲା। ତ ଟୁ ଲେଖିଦେଲେ, +2 କରିକି ଲେଖିଦେଲେ, ତ ଭାଙ୍ଗି ଦେଇକି ଲେଖିଦେଲେ, ବାସ୍। ତାପରେ 25ର ସ୍କୋୟାର ରୁଟ୍ ଯିଏ କେତେ ହେଲା? ଫାଇଭ୍ ହେଲା। ତ ଫାଇଭ୍ ରହିଲା। ତ ଫାଇଭ୍ ପ୍ଲସ୍ କରିବା, ଇଏ ଟୁ ଅଛି ଯେଉଁ, ଟୁ ଉପରେ ଲେଖିଦେବା। ତଳେ ଯେଉଁ ଅଛି, ଏଇ ଯେଉଁ ଫାଇଭଟା ପାଇଲେ, ଫାଇଭଟାକୁ ବାସ୍ ଡବଲ୍ କରିକି ଲେଖିଦେବା। ଯେଉଁଠି ଏଇ ଯେଉଁ ନମ୍ବରଟା ଯେତିକି ଆସିବ, ତାକୁ ଡବଲ୍ କରି ତଳେ ବାସ୍ ଲେଖିଦେବା। ବୁଝିହେଲା କି ନାହିଁ? ତ ତାପରେ କ'ଣ କରିବା? ଏଇଟା 10 ଫାଇଭ୍ ଯା 50। ତା ମିକ୍ସଡ ଫ୍ରାକ୍ସନ୍ ଅଛି, ମିକ୍ସଡ ଫ୍ରାକ୍ସନ୍ ବାସ୍ ଇମ୍ପ୍ରପରରେ କନଭର୍ଟ କରିଦିବ। 10 ଫାଇଭ୍ ଯା ହେଲା 50, 50 ପ୍ଲସ୍ ଟୁ ହେଲା 52। ତ 52 by 10 equals to, ୟାକୁ ଡେସିମାଲ୍ ଫର୍ମରେ କଲେ ୱାନ୍ ପାଇଁ ପଏଣ୍ଟ ବସିଲା, ୱାନ୍ ପରେ ଗୋଟେ ଜିରୋ ଅଛି, ତ ଗୋଟେ ଟୁ ରହିଲା। ଏପଟରେ କ'ଣ ହେଇଯିବ? 5.2। ତ ଆନ୍ସର୍ ଆସିଗଲା 5.2। ଏଇ 19ଟାକୁ କରିକି ଆନ୍ସର୍ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବ। ବୁଝିଲା? ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।